କିଟ୍ ମାଲିକ କିଛି ଗୁଣ୍ଡା ପାଳିଛନ୍ତି। ସେ ଗୁଣ୍ଡାମାନଙ୍କୁ ଲଗେଇ ସିକ୍ୟୁରିଟି ବେଶରେ ସେମାନଙ୍କୁ ଜବରଦସ୍ତି ମାଡ଼ ମରାଯାଉଛି। ସେମାନଙ୍କୁ ମାରିକି ଲହୁ ଲୁହାଣ କରିକି ନେଇକି ଷ୍ଟେସନରେ ଫୋପାଡ଼ି ଦିଆଯାଉଛି। ଆଉ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି, ନେପାଳୀ ପିଲାମାନେ ରହିପାରିବନି। ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ନେଇଛ, କ'ଣ ମାଲିସ ଖାଇବା ପାଇଁ ଡୋନେସନ୍ ନେଇଛ? କିଟ୍ ମାଲିକକୁ ଆରେଷ୍ଟ ହେବା ଦରକାର, କିଟ୍ ଆଡମିନିଷ୍ଟ୍ରେଟିଭ ଆରେଷ୍ଟ ହେବା ଦରକାର ଏବଂ ସେ ଯେଉଁ ଆଡମିନିଷ୍ଟ୍ରେଟିଭ ଆଉ ସେ ଯେଉଁ ବାହୁବଳୀ ଗୁଣ୍ଡାମାନଙ୍କୁ ସିକ୍ୟୁରିଟି ବେଶରେ ରଖାଯାଇଛି, ସେମାନେ ମଧ୍ୟ ଆରେଷ୍ଟ ହେବା।
ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମୋତେ ବଢ଼ିଆ ଭିଡ଼ିଓଟି ଆଉ ବଢ଼ିଆ ବ୍ଲଗ୍ଟି ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଆପଣମାନେ ଥମ୍ବନେଲ୍ ମାଧ୍ୟମରୁ ଜାଣୁଥିବେ ମୁଁ କାହା ବିଷୟରେ କହିବାକୁ ଯାଉଛି ଆଉ କେଉଁଥିପାଇଁ କହିବାକୁ ଚାହୁଁଛି। ତ ଏଇଟା ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଅଧାରୁ କେବେ ସ୍କିପ୍ କରିକି ଯାଆନ୍ତୁନି। ତ ଏଇଟା ହେଉଛି ଆମ କିଟ୍ କିସ୍ର କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ କିଟ୍ରେ ଗୋଟେ ଘଟଣା ଘଟିଛି, ଗୋଟେ ଝିଅଟା ଆତ୍ମହତ୍ୟା ହେଇ କରିକି ମରିଛି। ତ ସେଥିପାଇଁ ବୋଲିକି ତ ଦୁନିଆର ଓଡ଼ିଶାରେ ହାଲାଗୁଲା ହେଉଛି। ଆମ କିଟ୍କୁ ବି ଭାଙ୍ଗାରୁଞ୍ଜା ଲୋକମାନେ କରୁଛନ୍ତି, କେଉଁ ଭଳିଆ କଥା କହୁଛନ୍ତି ଆପଣମାନେ ତ ଦେଖୁଥିବେ, ଜାଣୁଥିବେ, ଦେଖିବି ତ ସାରିଲେଣି। ତ ମୁଁ ସେ ବିଷୟରେ ଆପଣମାନଙ୍କୁ କିଛି ପଦେ କହିବା ପାଇଁ ଚାହୁଁଛି। ତ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ତ ମୁଁ ଗୋଟେ ଜାଗାରେ ଯିବି ଆଉ ସେଇଠି ଭଲରେ ବସିକି କଥା ହେବା ଆଉ ଭଲସେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ, ଭିଡ଼ିଓଟିକୁ ଆଗରେ ଦେଖିବା ଆଉ ଜାଣିବା, ତାପରେ ଏକ୍ସପ୍ଲେନ୍ କରିବା। ଓକେ ଭାଇ, ଆପଣମାନେ ଦେଖିଲେ ତ ମୁଁ ସେ ଭିଡ଼ିଓଟା ଆଗକୁ ପକାଇ ଦେଇଥିଲି, ସେଇଟା ଦେଖୁଛନ୍ତି। ଏ ଭାଇଟା କିଛି ଏ ଯେ ଓଟିଭିର କୁକୁର ସହିତ ସମାନ, ସେଭଳିଆ ଲୋକ। ଆଉ ଆମ ଅଚ୍ୟୁତ ସାମନ୍ତ ସାର୍କୁ କେଉଁ ଭଳିଆ କଥା କହୁଛନ୍ତି। ମାନେ ଆମ ଅଚ୍ୟୁତ ସାମନ୍ତ ସାର୍ ପୁଣି କେଉଁଠି ଗୁଣ୍ଡା ରଖିଛନ୍ତି। ଆମ ଅଚ୍ୟୁତ ସାମନ୍ତ ସାର୍ ଆଜି ପର୍ଯ୍ୟନ୍ତ କେଉଁ ସିକ୍ୟୁରିଟି ତା ପଛରେ ଗୋଡ଼ଉଛି ନା କାହାକୁ ତା ପଛରେ କାହାକୁ ବି ରଖୁନି। ସେ ଜଣେ ମଣିଷ ଜଣେ ଭଳିଆ ବୁଲୁଛି, ସେ କାହା ସାହାରାରେ ବୁଲୁନି। ଆଉ ଇଏ କ'ଣ କହୁଛି ନା ଗୁଣ୍ଡା ରଖିଛି। ଆରେ, ନିଜେ ତ ଗୁଣ୍ଡା ଭଳିଆ ଗୋଟେ ଦେଖାଯାଉଛୁ। ଆରେ ଭାଇ, ତୁ ଜଣକୁ ଗୁଣ୍ଡା କ'ଣ କହୁଛୁ? ତୁ ପରା ନିଜେ ଖଇନିଖିଆ ଗୁଣ୍ଡା ଭଳିଆ ଦେଖାଯାଉଛୁ। ହଁ, ଆରେ ତୁ ଓଟିଭିର ସେ କୁକୁର ଯେ ବିସ୍କେଟ୍ ଫିଙ୍ଗିଦେଲେ ଯେମିତି ଯାଆନ୍ତିନି କି, ସେ ଭଳିଆ ଲୋକ ତୁ। ତା ସେଥିପାଇଁ ବୋଲି ସବୁବେଳେ ଓଟିଭିକୁ ଉପରେ, ଓଟିଭି ଆଡ଼ୁ ସପୋର୍ଟ ନେଇକି ଆମ ଅଚ୍ୟୁତ ସାମନ୍ତ ସାର୍ ଏଗନେଷ୍ଟରେ ବହୁତ କହୁଛୁ ତୁ। କାହିଁକି ନା ଭାଇ, ଆଜି ଯାଏ ଆମ୍ଭରୁ ଆମ କିସ୍ ହଷ୍ଟେଲକୁ, ଆମ କିଟ୍ କଲେଜକୁ ବଦନାମ କରିବା ପାଇଁ ବହୁତ ଲୋକ ବାହାରୁଛନ୍ତି, ବଟ୍ ପାରୁନାହାନ୍ତି। ତଥାପି ଏଇଟା ଆପଣମାନଙ୍କର ଚାଲ ଥିଲା କି ଯେ କେମିତି କରିକି କିଟ୍ କିସ୍କୁ ବଦନାମ କରିବା, ସେ ଲାଗି ତମେ ଥିଲ। ଆରେ, ତମେ ତ ଗୋଟେ ଗୁଣ୍ଡା ଭଳିଆ ନିଜେ ଦେଖାଯାଉଛ, ଆଉ କ'ଣ କହୁଛ ଗୁଣ୍ଡା? ଆରେ, ତତେ ପରା ଜଙ୍ଗଲରେ ଛାଡ଼ିଦେଲେ ତତେ ହନୁ ମାଙ୍କଡ଼ ଭଳିଆ କହିବେ, ଆଉ ତୁ କ'ଣ କହୁଛୁ?
ପୂର୍ବତନ ସାଂସଦ ଆଉ ବିଜେଡି ନେତା ଅଚ୍ୟୁତ ସାମନ୍ତ ବାବୁଙ୍କ ପାଇଁ ଆଉ ତାଙ୍କର ସଂସ୍ଥା କିଟ୍ ପାଇଁ ଆଜି ପୁରା ଓଡ଼ିଶା କଣ, ଆଜି ପୁରା ଭାରତ ବଦନାମ ହେବାକୁ ବସିଲାଣି। ଭାରତ ଆଉ ନେପାଳ ମଧ୍ୟରେ ମଧ୍ୟ ଆଗାମୀ ଦିନରେ ଯଦି କୌଣସି ମାନେ ସମ୍ପର୍କ ଖରାପ ହୁଏ ନା, ସେଥିପାଇଁ ଏଇ କିଟ୍ ସଂସ୍ଥା ହିଁ ଦାୟୀ। କାରଣ ଆପଣ ଦେଖୁଥିବେ, ଗତକାଲିର ଜଣେ ନେପାଳୀ ଝିଅଟିଏ ସୁଇସାଇଡ କଲା ତାର କୋଉ ପ୍ରେମ ବେପାରକୁ ନେଇକି, କିନ୍ତୁ ତା ପାଇଁ ଆଉ ଯୋଉ 5000 ନେପାଳ, ଏଇଟା କୋଉ ମାନବିକତା? ଆରେ, ସେମାନେ କୋଉ ଓଡ଼ିଶାର କୋଉ ଜିଲ୍ଲାରୁ ପଡୁନାହାନ୍ତି, ବାହାର ଦେଶରୁ ଆସିଛନ୍ତି ନେପାଳ ବର୍ଡର କ୍ରସ୍ କରିକି, ଆଉ ସେଇମାନଙ୍କ ପଇସାରେ ହିଁ ତମ ସବୁ ବନିଗଲେ। ଆରେ, ଏଇଭଳିଆ କିଛି ପିଲାମାନଙ୍କଠୁ ଲୁଟିକି ଉପରୁ ଦେଖେଇକି କେତେ ପଇସା କୋଉଠୁ ଆଉଛି, ସେ ଲୋକ ଜାଣିବା ଲୋକ ସବୁ ଜଣା। ଆଉ ଏବେ ଯୋଉ କହୁଥିଲେ ନା, ଏବେ କିଛି ନଥିବା ସଂସ୍ଥା ଆଜି ଏତେ ବଡ ସାମ୍ରାଜ୍ୟ କେମିତି ଖୋଲିଦେଲେ? ସେବା ଯଦି କରିଥାନ୍ତା ନା, ଏତେ ବଡ ସାମ୍ରାଜ୍ୟ କେହି ଏତେ 15,000 କୋଟି ଟଙ୍କାର ମାଲିକ ବନିନଥାନ୍ତା। ବେପାର କରୁଛନ୍ତି ବୋଲି ତ ଆଜି 15,000 କୋଟି ଟଙ୍କାର ମାଲିକ ବନିଛନ୍ତି। ସେ ଛାଡ, ଅଲଗା କଥା। କିନ୍ତୁ ଯୋଉ ଘଟଣାଟି ଘଟିଛି, ନେପାଳ ବନି ଏତେ ବାଟ କେମିତି ସେମାନେ ଯିବେ? ଏଇଟା କଣ ବସୁଧୈବ କୁଟୁମ୍ବକମ? ଏଇଟା ଅତିଥି ସେବା? ଆଁ ମୁଁ ତ କହିବି କି ପୂର୍ବରୁ ଯୋଉ ବିଜେଡିର ଛତ୍ର ଛାୟାରେ ରହିକି ଚାନ୍ଦା ଦେଇକି ଅଚ୍ୟୁତ ବାବୁ ଯୋଉ ଏ ସଂସ୍ଥା ଚଲେଇଥିଲେ ନା, ଏବେ ବର୍ତ୍ତମାନର ସରକାର ସେ ଚାନ୍ଦା ଆଉ ଯୋଉ ତେଲ ମରାମରି କାମ ନ କରିକି ତ ଦୟାକରି ଟିକେ ଯାଞ୍ଚର ଆଦେଶ ଦିଅନ୍ତୁ। ଆଉ ନହେଲେ ପୂର୍ବ ସରକାର ଯାହା ବି ଥିଲା, ତମେ ବି ସେମିତି ସାଲିସ ହେଇଯିବ ଭାଇ। ଏଟଲିଷ୍ଟ ଯୋଉଠି ଓଡିଶାର ସମ୍ମାନର କଥା ଆସିବ, ଯୋଉଠି ଭାରତର ସମ୍ମାନ କଥା ଆସିବ, ଆଜି ନେପାଳର ଯେତେବେଳେ ସରକାର ଜାଣିବ କି 5000 ପିଲାଙ୍କୁ ସହିତ ଏମିତି କାଢି ଦିଆଯାଇଛି, ଗୋଟେ ନେପାଳର ଝିଅଟିଏ ମରିଯାଇଛି, ତାହେଲେ ଭାବନ୍ତୁ ନେପାଳ ସରକାର ଏଇ ଘଟଣା ନେଇକି କେତେ ତତ୍ପର ହବ। ଏଥିପାଇଁ କଣ ଆମ ଭାରତ ବଦନାମ ହବନି? କିଟ୍ ଗୋଟେ ରେପୁଟେଡ କଲେଜ, ପିଲାମାନେ ସେଠି ପଢିବା ପାଇଁ ସ୍ୱପ୍ନ ଦେଖନ୍ତି। 15 ଲକ୍ଷ 20 ଲକ୍ଷ ଟଙ୍କା ଗୋଟେ କୋର୍ସ କରିବା ପାଇଁ ନିଅନ୍ତି। ଏତେ କୋଟି ଟଙ୍କା ନଉଛ ଆଉ ଦେଇକି ମ୍ୟାଡାମ କହୁଛନ୍ତି ଆମ ସାର୍ 40,000 ପିଲାଙ୍କୁ ମାଗଣା ଖାଇବାକୁ ଦଉଛନ୍ତି, ପଢଉଛନ୍ତି, ଆଉ ମାଗଣା ଦେଇ ଦେଇକି 15,000 କୋଟି ଟଙ୍କାର ମାଲିକ ବନେଇ ଦେଇଛନ୍ତି। ଭାଇ, ତମେ ଯେତେ କୋଟିର ମାଲିକ ବନ, ଯେତେ ଜଣଙ୍କୁ ଖାଇବାକୁ ଦିଅ, ସେ ଜାଣିବା ଲୋକ ଠିକ ଜାଣିଛି। ତ ଦୟା କରିକି ଏଇ ଯୋଉ କାମଟା କରାଗଲା, ଏଇଟା କେତେ ଦୂର ଠିକ କି ଭୁଲ, ସେଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭୁଲ କରୁଛନ୍ତି, ତାହେଲେ ସେୟାର କରନ୍ତୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଆଉ ସରକାରଙ୍କ ପାଖରେ ମଧ୍ୟ ପ୍ରେସର କରନ୍ତୁ। ସରକାର ବି ମଧ୍ୟ, ଓଡ଼ିଶା ସରକାର ଯେମିତି ଏଇ ଘଟଣା ଉପରେ ଆକ୍ସନ ନଉ। ରହିଲେ, ଜୟ ଜଗନ୍ନାଥ।
ଏ ନାଲି ଗାଞ୍ଚା ଭକୁଆ, ତୁ କ'ଣ କହୁଛୁ ନା ସେ ନେପାଳୀ ଝିଅ ମରିଲା ବୋଲି ଆମ ଭାରତ, ଆମର ଓଡ଼ିଶା ବଦନାମ ହେଲା ବୋଲି କହୁଛୁ ନା? ନାଇଁ ଭାଇ, ତୁ ଜାଣିନୁ।
ସେଥିପାଇଁ ଏଇଟା ବଦନାମ ହେଇନି, ସେଥିପାଇଁ ଏଇଟା ଦାଇ ନାହିଁ। କାହିଁକିନା ତମ ଭଳିଆ ଭକୁଆ ବିଜେପି ଦଳ ଆଉ ତମ ଭଳିଆ ଭକୁଆ ୟୁଟ୍ୟୁବର ମାନେ କେତେ ଜଣ, ସେମାନେ ହିଁ ଏଟାକୁ ସବୁ ଦୁଇକୁ ତିନି କରିକି କହୁଛ। କାହିଁକି ନା ଆମର ଓଡ଼ିଶା, ଆମର ଭାରତ ଆମ କିଟ୍ କିସ୍ ଯୋଗୁରୁ ପରିଚିତ ଅଛି ସାରା ୱାର୍ଲଡ। ତମେ କ'ଣ କହୁଛ ନା କେ କିଟ୍ରେ କିସ୍ରେ ସେ ନେପାଳୀ ଝିଅ ମରଲା ଭଳି ଓଡ଼ିଶା ଆଉ ଇଣ୍ଡିଆ ବଦନାମ ହେବ ବୋଲି କହୁଛ ନା? ସେମିତି ନାହିଁ ହେଲା। କାହିଁକିନା ତୋର ଭୁଲ ଚିନ୍ତାଧାରା, ତୋର ଏଇଟାକୁ ଟିକେ ସୁଧରେ ରେ ନାଲି ଗାମୁଛା ଭକୁଆ, ଏତିକି କଥା ଶୁଣ ହେଲା।
ଆସି କହିଦଉଛନ୍ତି ଗୋଟେ ଝିଅର ମଲା ମାନେ ଆପଣ ଏମାନେ ଗୋଟେ ଅତି ସହଜ ଭାବିଛନ୍ତି ଏଇଟା ହେଲା ପ୍ରେମଜନିତ ମୃତ୍ୟୁ, ଏହା ପ୍ରେମ ବ୍ୟାପାରରୁ ଏ ଘଟଣା ଘଟିଛି। ସବୁଆଡ଼େ କ'ଣ ପ୍ରେମ ବ୍ୟାପାରରୁ ଘଟଣା ଘଟୁଛି? ଏମାନେ ମୂଳକୁ ଯାଉନାହାନ୍ତି, ଏମାନେ ଉପର ଠାଉଣିଆ ତଦନ୍ତ କରୁଛନ୍ତି। ଆମେ ଓଡ଼ିଶା ପୋଲିସ, ଓଡ଼ିଶା ସରକାର ଏବଂ କିଟ୍ କର୍ତ୍ତୃପକ୍ଷଙ୍କୁ କହୁଛୁ, ଯଦି ସାମାନ୍ୟତମ ଛାତ୍ରମାନଙ୍କର ମାନସିକ ସ୍ଥିତିରେ ବା ତାଙ୍କର ଭବିଷ୍ୟତରେ ସାମାନ୍ୟତମ ଆଞ୍ଚ ଆସେ, ତାହେଲେ କାହାକୁ ଛଡ଼ାଯିବ ନାହିଁ। ଆମେ କିଟ୍ ବିଶ୍ୱବିଦ୍ୟାଳୟ ଘେରିବୁ, ଦରକାର ପଡ଼ିଲେ ଅଚ୍ୟୁତ ସାମନ୍ତଙ୍କ ଘର କବାଟ ଭାଙ୍ଗି ତାଙ୍କ ଘର ଭିତରେ ପଶିବୁ। ଏବଂ ଚେତାଇ ଦେବା ପାଇଁ ଚାହୁଁଛୁ, ଅଚ୍ୟୁତ ସାମନ୍ତ ବାବୁ, ଆପଣ ଶିକ୍ଷାବିତ୍ ହୁଅନ୍ତୁ, ଶିକ୍ଷା ମାଫିଆ ହୁଅନ୍ତୁ।
ଏ ଧଳା ଡ୍ରେସ୍ ପିନ୍ଧିଥିବା ଭାଇକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତମେ ଯେଉଁ କହୁଛ ଦରକାର ପଡ଼ିଲେ ସାମନ୍ତ ସାର୍ଙ୍କ ଘରେ କବାଟ ଭାଙ୍ଗିକି ପଶିବୁ ବୋଲି କହୁଛ ନା, ଯଦି ଆମେ ଚାହିଁବୁ ନା, ଆମ ଓଡ଼ିଶାରେ ଯେତିକି ଆଦିବାସୀ ଅଛନ୍ତି ନା, ତାଙ୍କେ ତମ କବାଟ ଭାଙ୍ଗି ତମ ଘରେ ପଶିବେ। ତୁ ଏତେ ଆଦିବାସୀକୁ ଏତେ ତଳେ ନୀଚ ଭାବେ ନା କି ମୂର୍ଖ ଭାବେ ନା। ଆଜିକା ଡେଟ୍ରେ ନା ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଭାରତରେ ନା ରାଷ୍ଟ୍ରପତି ଅଛନ୍ତି। ଏଇଟା ହେଉଛି ଆମ ଆଦିବାସୀମାନଙ୍କର ପାୱାର ଆଉ ଔକାତ। ଆଉ ତୁ କ'ଣ କହୁଛୁ?
କିଟ୍ରେ ସୁଇସାଇଡ୍ ହେଲା, ଯୋଉ ଅଚ୍ୟୁତ ସାମନ୍ତଙ୍କ ଅନୁସାରେ ଗୁଣ୍ଡାଗର୍ଦି ହଉଛି, ସେ ସବୁ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ଆରେଷ୍ଟ କରାଯାଉନି କଣ ପାଇଁକା?
ଆରେ ଭାଇ, ଏ ଦିଦିକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଦିଦି, ତମେ ଯେ କହୁଛ ଅଚ୍ୟୁତ ସାମନ୍ତଙ୍କୁ କ'ଣ ପାଇଁ ଜେଲ୍ ନିଆଗଲାନି ବୋଲି, ସେ ଜବାବ ମୁଁ ତମକୁ ଦଉଛି ହେଲା। ଅଚ୍ୟୁତ ସାମନ୍ତ କ'ଣ ସେ ଝିଅକୁ ପ୍ରେମ କରିବାକୁ କହିଥିଲା କି? ନା ସେ ଅଚ୍ୟୁତ ସାମନ୍ତ କ'ଣ ସେ ଝିଅକୁ ସୁଇସାଇଡ଼ କରିଥିଲା କି? ହଁ, ସେ ଯାହା ପାଇଁ ପ୍ରେମ କଲା, ଯାହା ପାଇଁ ମରିଗଲା, ତାକୁ ତ ଜେଲ୍ ନିଆଗଲା, ତାକୁ ତ ଧରା ପଡ଼ିଲା। ଆଉ ଅଚ୍ୟୁତ ସାମନ୍ତଙ୍କର ଭୁଲ କ'ଣ କେଉଁଠି ରହିଲା ଯେ ସେ ଜେଲ୍ ଯିବେ? ହୁଁ?
ଭାଙ୍ଗିବା ଆରମ୍ଭ କରିସାରିଲେଣି। ତେଣୁ କରିକି କେଉଁଠି ନା କେଉଁଠି ଯେଉଁ ଘଟଣାଟା, ଏ ଘଟଣା କିଛି ଅଲଗା ରୂପ ଆଡ଼କୁ ଯାଉନି ତ? କାରଣ ବିଧାନସଭାରେ ବି ଚର୍ଚ୍ଚା ତ, ତାପରେ ଏଠି କିଟ୍ ଭାଙ୍ଗିବା ପଛରେ କାହିଁକି ସମସ୍ତେ ଲାଗି ପଡ଼ିଛନ୍ତି?
24 ଘଣ୍ଟା ସମୟ ଦେଲୁ ଆଜ୍ଞା। 24 ଘଣ୍ଟା ମଧ୍ୟରେ ଯଦି ଅଚ୍ୟୁତ ସାମନ୍ତ ରାଜରାସ୍ତାକୁ ଆସିକି ସାଧାରଣ ଷ୍ଟୁଡେଣ୍ଟଙ୍କ ଉପରେ କ୍ଷମା ପ୍ରାର୍ଥନା ନ କଲେ, 24 ଘଣ୍ଟା ମଧ୍ୟରେ କିଟ୍ କଲେଜ କ୍ୟାମ୍ପସକୁ ଭୁବନେଶ୍ୱର ଯୁବ ମୋର୍ଚ୍ଚା ତାଲା ପକାଇବ।
କିଟ୍।
ତ ଭାଇମାନେ ଦେଖୁଛନ୍ତି ଏଠି ଆଉ ଆମର କିଟ୍, I love KIIT ଲେଖା ହେଇଛି। ସେଠି କିଛି ବାହାର ଗୁଣ୍ଡାମାନେ, ବାହାର ନେତାମାନେ, ଓଟିଭିର କିମ୍ବା ସେ ବିଜେପି ଲୋକ ଆସିକି I love କିଟ୍କୁ ସବୁ ଭାଙ୍ଗୁଛନ୍ତି। ସେ ଦୃଶ୍ୟଟାକୁ ଦେଖ ଟିକେ ଭଲସେ, କେଉଁ ଭଳିଆ କରୁଛନ୍ତି। କିଟ୍ ପିଲା ଗୁଡ଼ା ନିଜେ କହୁଛନ୍ତି ଏଇଟା ବାହାର ପିଲା ଗୁଡ଼ା, ଆମ ପିଲା ଗୁଡ଼ାକ ନାହିଁ ବୋଲି କହୁଛନ୍ତି। କିଟ୍ ପିଲା କିଟ୍ କଥା ବୁଝିଥାନ୍ତେ, ସେମାନେ ସିନା ଝଗଡ଼ା ସୃଷ୍ଟି କରିଥାନ୍ତେ, କିନ୍ତୁ କିଟ୍ ପିଲା କରୁନାହାନ୍ତି, ସେଟା ବାହାର ପିଲା କରୁଛନ୍ତି। କେଉଁ ଭଳିଆ କରୁଛନ୍ତି ତ ଆପଣମାନେ ତ ନିଜେ ଦେଖିଲେ ଆଉ ଦେଖୁ ବି ଛନ୍ତି। ତ ଆଉ କ'ଣ କହିବି ଆପଣମାନଙ୍କୁ? ଯଦି ଆପଣମାନେ ଭାବୁଛନ୍ତି ଏଇଟା କିଟ୍ ପିଲା କି ବାହାର ଲୋକ କି ବୋଲି, ତ ଏଇଟା ଓଟିଭିର ପୋଷାକ ଗୁଣ୍ଡାମାନେ କିଛି ଅଛନ୍ତି। ଯଦି ଆପଣମାନେ ଜାଣୁନାହାନ୍ତି କି କିଛି ନାହିଁ, ତ ମୁଁ ଆପଣଙ୍କ ଫଟୋ ଦେଇଦେଇଛି, ସେଟା ଆପଣମାନେ ନିଜେ ଦେଖନ୍ତୁ ଆଉ ଗେସ୍ କରନ୍ତୁ। ଓକେ, ତ ଭାଇ, ଆଉ ଆଜିର ଭିଡ଼ିଓଟି ଏତିକି ମୁଁ ଶେଷ କରିବାକୁ ଚାହୁଁଛି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହ। ଏ ଭିଡ଼ିଓ ବହୁତ ଲୋକକୁ ସେୟାର କର, ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ନିହାତି ଯିବାକୁ ଦରକାର। ଏ ଭିଡ଼ିଓଟିକୁ ବହୁତ ମାନେ ବହୁତ ମାତ୍ରାରେ ସେୟାର କର, ସମସ୍ତେ ଦେଖିବା ଦରକାର ଯେତିକି ବି ଅଛନ୍ତି। ତ ତାହେଲେ ହିଁ ଆପଣମାନେ ଜାଣିପାରିବେ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଆଜିର ଭିଡ଼ିଓ ମୁଁ ଏଇଠୁ ଶେଷ କରୁଛି। ତ ଚାଲ, ନେକ୍ସଟ ଭିଡ଼ିଓ ଏମିତି ଭଲ ଭାବରେ ଦେଖାଯିବା। ଓକେ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।